ମୋ ମମିଙ୍କ ଜଷ୍ଟିସ୍ ପାଇଁ ଆସିଛି। ସିଏ ହେଲା ଏସ୍ଆଇ ଅଫିସର୍ସ ଆଣ୍ଡ ଭରତପୁର ପୋଲିସ ଷ୍ଟେସନର। ଆଉ ଆମକୁ ବି ଜଷ୍ଟିସ୍ ଦରକାର। ସେ ଯଦି ଝିଅଟା ହେଇକି ସେ ରାତି 1ଟାରେ ଏତେ ଉତ୍ପାତ କରିଛି, ସିଏ କରିଛି, ତା ପାଇଁକା ସିଏ ଜଷ୍ଟ ତା ପାଖରେ ପାୱାର ଅଛି, ସବୁ କିଛି ଅଛି, ସେଥିପାଇଁ ତା ପଛରେ ଲାଗି ପଡ଼ିଲେ। ଆଉ ଆମର ସବୁ କୁଆଡ଼େ ଯିବ? ଆଉ ପୋଲିସ 8 ଦିନ ହେଲାଣି, ପୋଲିସଙ୍କ ବିଷୟରେ କିଛି ନାହିଁ, କିଛି ଚର୍ଚ୍ଚା ଚାଲିନି, କିଛି ଚାଲିନି। ପୋଲିସଙ୍କ ମାନେ ଫରରେ କିଏ ବି କିଛି କହୁନାହାନ୍ତି ସେଇ ଝିଅ ବିଷୟରେ। ଏଟା ସିଏ ସେୟା, ଜଷ୍ଟ because ସିଏ ଗୋଟେ ବହୁତ ହି ବଡ଼ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତା ପାଖରେ ପଇସା ଅଛି, ତା ମାନେ ସେ କିଛି ବି କରିପାରିବ। ଏଇଟା କୋଉଠି ରୁଲରେ ଲେଖା ହେଇଛି, ମତେ ଗୋଟେ କଥା କୁହନ୍ତୁ। ଆଉ ଗୋଟେ ସେକେଣ୍ଡ କଥା, ସିଏ ଯେତେବେଳେ ଆସିଛି, ଯୋଉଦିନ ଏଇ ଜିନିଷଟା ହେଲା ସେଇଦିନ ସେ ଆସିଲା, ତା କାରରୁ ବହୁତ ସାରା ମଦ ବୋଟଲ ଏଗୁଡ଼ା ସବୁ ବାହାରିଛି। ସିଏ ପୁରା ଡ୍ରଙ୍କ କରିକି ଆସିଛି, ସେ ନିଜ ହୋସରେ ନାହିଁ। ସିଏ ପୁରା ପଶିଲା ତା ଭିତରେ, ବହୁତ ହି ଉତ୍ପାତ, ମାନେ ଉତ୍ପାତ କଲା ଭଳିଆ କରିନି। ଆପଣ ଗୋଟେ କଥା କୁହନ୍ତୁ, when a police officer is in uniform, ସେ ଯଦି ତା ଡ୍ୟୁଟି ଅନ୍ ଡ୍ୟୁଟି ଅଛନ୍ତି, ତାକୁ ଟଚ୍ କରି ହବ କି? ଟଚ୍ କରି ହବନି। ପୋଲିସ ୟୁନିଫର୍ମ ସେମାନେ ଆଗ ଅଛନ୍ତି, ବର୍ଦ୍ଦିରେ ଅଛନ୍ତି, ବର୍ଦ୍ଦି ବାଲାଙ୍କୁ କେମିତି ଆପଣମାନେ ଛୁଇଁ ପାରିବେ? ଗୋଟେ ବାହାର ଝିଅ ଆସିକି ଗୋଟେ ବର୍ଦ୍ଦି ଲୋକକୁ ଛୁଇଁଲା, ଛୁଇଁଲା ଇନ୍ the sense କାମୁଡ଼ିଛି, ବେକ ଚିପିଛି, ମାରିଛି। ସେ ଯୋଉ ଯିଏ ମେଜର ସିଏ ବି ମରାମରି କରିଛି। ଏସବୁ କଣ ଠିକ? ଏସବୁ ତ ଆଜି ପର୍ଯ୍ୟନ୍ତ କାହିଁ ନ୍ୟୁଜ ଫ୍ୟୁଜ କିଛି ଚର୍ଚ୍ଚା ଚାଲିନି। ଏଗୁଡାକୁ ବି ତ ଚଲେଇବା କଥା ନା ନାଇଁ? ଆପଣମାନଙ୍କୁ ମନ ଇଚ୍ଛା ଜିନିଷ।
ଯଦି ସେ କାମୁଡ଼ିଥିଲା ୟୁନିଫର୍ମରେ, ତାର ତ କିଛି ଭିଜୁଆଲ ଥିବ ନା?
ହଁ, ନା, ଭିଜୁଆଲ ନାହିଁ, ବଟ୍ ଏଇଟା ଅଛି କି କାମୁଡ଼ା କାମୁଡ଼ି ହେଇଛି, ମରାମରି କରିଛି, ମମିଙ୍କର ନିଜର ବେକ ଚିପିଛି। ଆମକୁ ମମି କାନ୍ଦି କାନ୍ଦି ସବୁ ଜିନିଷ କୁହା ହେଇଛି, କିନ୍ତୁ ସିଏ
ତାର ତ ପୋଲିସ ଉଠେଇଥିବ ନା ସେ ଭିଜୁଆଲ କାମୁଡ଼ିବା ବେଳକୁ।
ନା।
ସେ କଥା ମମି ଆପଣଙ୍କ ସହ ଆଲୋଚନା କରିଛନ୍ତି?
ହଁ, କରିଥିଲେ ଆଲୋଚନା, କହିଥିଲେ କି ଏମିତି ଦେଖନ୍ତୁ ଆମକୁ ମମି ପୁରା କାନ୍ଦି କାନ୍ଦି ଦେଖନ୍ତୁ, ଆମେ ମମି କହୁଛନ୍ତି କି ଆମେ ୟୁନିଫର୍ମରେ ଅଛୁ, ଆମେ ଗୋଟେ ପୋଲିସ। ମମି ସେତିକି ସିନସିୟର, ସେତିକି ତାଙ୍କ କାମ ପାଇଁକା ଗୋଟେ ଦିନ ଆସିଲେ ଆଉ ତାଙ୍କୁ ଏତେ ଭରତପୁର ଏତେ କେସେସ୍ ତାଙ୍କର ଆସିଲେ କିଛି ଦିନ ଆଉ ଆସିବେନି ତାଙ୍କୁ, କିନ୍ତୁ ଏତେ ପୋଲିସ ମାନଙ୍କ ନାଁରେ ଏତେ ଫାଲତୁ ଜିନିଷ ଗୁଡାକ ଚର୍ଚ୍ଚା ଚାଲିଛି କଣ ପାଇଁ? ସେସବୁ କିଛି ବୁଝି ହଉନି। ସେ ଝିଅ ଯେତେବେଳେ ହସ୍ପିଟାଲ ଗଲା, ମ୍ୟାଡାମ ତ ପୁରା ଷ୍ଟାଇଲ ମାରିକି ମସ୍ତ ହେଇକି ଯାଇଛନ୍ତି, ଆସିଲା ବେଳକୁ ତାଙ୍କର ହାତ ଭଙ୍ଗା, ଇଏ ଭଙ୍ଗା, ସିଏ ଭଙ୍ଗା, ଯୋଉ ଚାଲି ପାରୁନାହାନ୍ତି, ହ୍ୱିଲ୍ ଚେୟାରରେ ବସୁଛନ୍ତି। ଏସବୁ କଣ? କାନ୍ଦି କାନ୍ଦି ସେ ଆଡୁ ସାଡୁ ଏୟା ସେୟା ଏତେ ସବୁ ଜିନିଷ ଗୁଡା ସେ ଯୋଉ କହୁଛନ୍ତି କି ଆମ ସହ ଏୟା ହେଇଛି, ସେୟା ହେଇଛି, କାହିଁ ପୋଲିସ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ? ପୋଲିସ ତାଙ୍କର ଡର ଭୟ ରହିବନି? ସିଏ ଗୋଟେ ଝିଅକୁ ଛୁଇଁ ଦେବେ? ସେ କେତେ ବନେଇ ଚୁନେଇ ସବୁ କଥା କହିଛନ୍ତି। ଆର୍ମି ଫ୍ୟାମିଲି ବୋଲି କିଛି କହିବେ, ଯେତେବେଳେ ସିଏ ପୋଲିସ ଷ୍ଟେସନ ଆସିଲେ, ଗୋଟେ ଆର୍ମି ଫ୍ୟାମିଲିର କେବେ ବି ସେ ଝିଅ ଏତେ ଡିସିପ୍ଲିନ ତାକୁ ତ ଘରେ ଶିଖେଇଥିବେ ୟା ନାହିଁ? ସେ ଯଦି ଗୋଟେ ଆର୍ମି ଫ୍ୟାମିଲିର ଝିଅ ନା, ପୋଲିସ ଷ୍ଟେସନରେ କେମିତି ବିହେଭ କରନ୍ତି ଆଟଲିଷ୍ଟ ସେ ଜିନିଷଟା ଶିଖିବେ ନା ନାହିଁ? ଚେୟାର ଉପରେ, ନିଜ ଟେବୁଲ, ଅଫିସର ମେନ୍ ଟେବୁଲ ଉପରେ ବସିକି ଗୋଡ ଉପରେ ଗୋଡ ପକେଇକି କଥା କହିବା, ଏସବୁ ମାନେ କଣ? ଗୋଟେ ଯଦି ଭଦ୍ର ଘର ଝିଅ ଏସବୁ ତ କିଛି କାମ କରିବନି ନା ନାଇଁ? ଏଟା କୁହନ୍ତୁ। ଆମକୁ ବି ଜଷ୍ଟିସ ଦରକାର। ପୋଲିସ ନାଁରେ ତ 8 ଦିନ ହେଲା କିଛି ଚାଲିନି। ଡିସିପି ପ୍ରତୀକ ସିଂ, ସିଏ ଗୋଟେ ଜିନିଷ ଯିଏ ଏକ୍ଜାକ୍ଟଲି ସବୁ ଠିକ ଠିକ କହିଲେ, ତାଙ୍କ ଏଗେନଷ୍ଟରେ ବି ମିଡିଆ ବାଲାରୁ ନେଇକି ସବୁ ପଳେଇଲେ। ତାଙ୍କ ଏଗେନଷ୍ଟରେ କେମିତି ଯାଇପାରିବେ? କମେଣ୍ଟ ସେକ୍ସନରେ ତାଙ୍କ ନାଁରେ ପୁରା ସବୁ ଜିନିଷ ଚାଲିଛି କି ଡିସିପି କୁ ଆଗ ଇଏ କର, ଲୋକ ଗୁଡାକ ସବୁ ଚଲେଇଛନ୍ତି। ଆରେ ସତ ତ ଜାଣ, ପୋଲିସ ମାନଙ୍କ ସହ କଣ ହେଇଛି ସେଟା ତ ଆଟଲିଷ୍ଟ ଦେଖ।
ଏସବୁ ଗଲା, ପୋଲିସ ଯୋଉ ସେ ମାଡ଼ ମାରିଛି, ଉତ୍ପାତ ହେଇଛି, ଭିଡ଼ିଓ ସବୁ ଆମକୁ ପରେ ମିଳିଲା, ଗଣମାଧ୍ୟମ ପ୍ରକାଶ କରାଗଲା।
ହଁ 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 ହଁ
ଆପଣ ସେଇଟା ଦେଖିକି ଯୋଉ କହୁଛନ୍ତି ନା, କଥା ହଉଛି ସେଦିନ ପୋଲିସ ତାଙ୍କୁ ନେଇଥିଲା କି ପିସିଆର, ପୋଲିସ ଯାହା କରିବା କଥା ସେଦିନ ଆପଣ ଯାହା ଆଲୋଚନା କରିଛନ୍ତି ମାଙ୍କ ସହିତ, ସେ କଥା କହିଥିଲେ କି ସେ କଣ ଅଭିଯୋଗ ନେଇକି ଆସିଥିଲେ, ତାଙ୍କୁ କେମିତି ନେଇଥିଲେ, ବୁଲେଇଥିଲେ କି କଣ କରିଥିଲେ, କଥା କହିଥିଲେ?
ହଁ ହଁ ନା, ସିଏ ଆସିକି ପହଞ୍ଚିଲେ ବହୁତ ହି ମତଲବ ରଙ୍ଗ ୱେରେ, ମାନେ ତାଙ୍କ କଥା କହିବାର ଷ୍ଟାଇଲ, ଡ୍ରିଙ୍କସ୍ କରିକି ଆସିଥିଲେ, କଥା କହିବାର।
ସେ ଡ୍ରିଙ୍କସ କରିକି ଆସିଥିଲେ। ହଁ, ଆସିକି ନ୍ୟାୟ ପାଇଁ ଆସିପାରିବେନି ଥାନାକୁ,
ହଁ, ଆସିପାରିବେ, ସେମିତି କିଛି ନାହିଁ। ତାଙ୍କୁ ନ୍ୟାୟ ପାଇଁ ଆସିଲେ। ସେଇ ସବୁ ସେ ସେଇଠି କେତେ ସତ କରିଛନ୍ତି, କେତେ ମିଛ କରିଛନ୍ତି, ସେଇଟା କିଏ ଜାଣିଛନ୍ତି କି? ଆପଣମାନେ ତ ନିଜେ ଭିଡିଓରେ ଦେଖୁଛନ୍ତି ନା ସେଇ ଲୋକମାନଙ୍କ ସହ ଇଏ ଲୋକର କେମିତି କଥା ହେଇଛନ୍ତି। ଅଗର ସିଏ ଗୋଟେ ଆର୍ମି ଫ୍ୟାମିଲି ବିଲଙ୍ଗସ୍ କରୁଛି, ତା ଯୋଉ ଫିଅନ୍ସେ କି ସିଏ ଯିଏ ବି, ସିଏ ବି ଯଦି କହୁଛି, ଆଟଲିଷ୍ଟ ଏଇ ଜିନିଷଟାକୁ ଦେଖ ସେ କେମିତି ୱେରେ କଥା ହଉଛନ୍ତି।
ଏଇ କଥା ଆଲୋଚନା କରିଥିଲେ କି
ସେ ମେଜର ହେଇକି ବି ମେଜର ବି ହାତ ଉଠେଇଛି ପୋଲିସ ଅଫିସର୍ସ ମାନଙ୍କୁ, ସେ ମେଜର ବି ହାତ ଉଠେଇଛି। ଏଇଟା କୋଉ ଠିକ କି? ସେମାନେ କେତେ ଠିକ ଅଛି, ଏଗୁଡ଼ା ତ କେତେ ସ୍ଲାଙ୍ଗସ୍ ୟୁଜ କରିକି ଏଗୁଡ଼ା କରିକି ମେଜରକୁ ଆଜି ପର୍ଯ୍ୟନ୍ତ କଣ କିଛି କହି କରାହେଇନି। ତାଙ୍କ ପାଖରେ ସିଏ ବହୁତ ହାୟର ଅଥରିଟି, ସେମାନଙ୍କ ପାଖରେ ସବୁ କିଛି ଅଛି ବୋଲି ଏଗୁଡ଼ା ସବୁ କରିବ। ଆଉ ଆମେମାନେ ଏମାନେ ସବୁ କୁଆଡେ ଯିବେ ତାହେଲେ?
ଏବେ କଣ ଡିମାଣ୍ଡ ଆପଣ କରୁଛନ୍ତି ମ୍ୟାଡ଼ାମ?
ଆମକୁ ଜଷ୍ଟିସ ଦରକାର। ମୋ ମମି, ଅଲଗା ଯୋଉମାନେ ବାକି ଆଣ୍ଟିଜ ମାନେ ଅଛନ୍ତି, ଯୋଉମାନେ ପୋଲିସ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ବି ଜଷ୍ଟିସ ଦରକାର ଆଉ ମୋ ମମିଙ୍କୁ ବି ଦରକାର। ନ ଜାଣିକି ଯୋଉ ସସ୍ପେଣ୍ଡଟା କରାହେଇଛି କଣ ପାଇଁ? ସସ୍ପେଣ୍ଡ ପରେ ବି କେତେ ସାରା ଜିନିଷ ଏଗୁଡ଼ା ସବୁ କଣ ପାଇଁ କରାହଉଛି?
ଯିଏ ସସ୍ପେଣ୍ଡ ଅର୍ଡର ଦେଇଛନ୍ତି, ସିଏ କଣ ସେଇ ଜିନିଷଟା ହୃଦୟଙ୍ଗମ କରିପାରୁନା? ସିଏ ତ ପୋଲିସ ଡିପାର୍ଟମେଣ୍ଟର ନା।
ସେଟା ମୁଁ ଏବେ ତ କହିପାରିବିନି, ବଟ୍ ହଁ।
ଆପଣ ପୋଲିସ ଫ୍ୟାମିଲିର ହେଇକି ଯଦି ପୋଲିସ ବିରୁଦ୍ଧରେ ଆଣୁଛନ୍ତି, ତ ପୋଲିସ ଫ୍ୟାମିଲିର ଜଣେ ଟପ୍ ଲେଭେଲ ଅଫିସର ସେ ଜିନିଷ ଜାଣିପାରୁନାହାନ୍ତି?
ତାଙ୍କୁ ସସ୍ପେଣ୍ଡ କରାଇଛି ମାନେ ଆମକୁ ସେ ଜିନିଷରେ ଜଷ୍ଟିସ୍ ଦରକାର ଆମକୁ, ବାସ୍ ଏତିକି ଜିନିଷ।
ସସ୍ପେଣ୍ଡ କରିଛନ୍ତି, ଭୁଲ କରିଛନ୍ତି କହିବେ? ଯୋଉ ଅଫିସର, ସିନିୟର ଅଫିସର ସସ୍ପେଣ୍ଡ କରିଛନ୍ତି?
ନା, ଭୁଲ ତ କହିହବନି।
ଗିରଫ କରିବା ପୂର୍ବରୁ ହାୟର ଅଫିସିଆଲଙ୍କ ପରମିଶନ ନିଆଯାଏ। ହାୟର ଅଫିସିଆଲ କେତେ ଜଣ ସସ୍ପେଣ୍ଡ ହେଇଛନ୍ତି?
5 ଜଣ ହେଇଛନ୍ତି।
5 ଜଣ ଭିତରେ ଆଇଆଇସିଙ୍କ ଉପରେ କିଏ ସସ୍ପେଣ୍ଡ ହେଇଛନ୍ତି?
ହଁ। ନା ବୋଧେ।
କଣ ଚାହୁଁଛନ୍ତି ବର୍ତ୍ତମାନ? ହାୟର
ଆମେ ଚାହୁଁଛୁ କି ଯଦି ଆପଣମାନେ ଯଦି ଅଲଗା ସେ ଝିଅଟା ବେଲି, ସେ ନର୍ମାଲ ଗୋଟେ ବାସ୍ ସେ ଝିଅ ବେଲି ତା ପାଖରେ ପାୱାର ଅଛି, ପଇସା ଅଛି, ସବୁ ଅଛି, ସେଥିପାଇଁ ତାକୁ ଯେମିତି ଶୋ କରୁଛନ୍ତି। ଆମର ଏଇଠି ପୋଲିସଙ୍କ ମାନେ ଫରରେ କିଏ ଅଛନ୍ତି?
ପୋଲିସ ଯାହା କହିଲା।
ହଁ।
ପାୱାର ନାହିଁ ମ୍ୟାଡ଼ାମ, ପୋଲିସର ପାୱାର।
ପୋଲିସର ପାୱାର ଅଛି, କିନ୍ତୁ ସେଇ ଝିଅର ପାୱାର ଯୋଉ ରେଟରେ ଶୋ ହଉଛି ନା ଏଠି।
ପ୍ରଥମ ଦିନ ଆମକୁ ପ୍ରଥମ ଖବର ଆପଣ ମଝିକୁ ଆସିଛନ୍ତି।
ହଁ। ହଁ।
ପ୍ରଥମ ଖବରରେ ପୋଲିସ କହିଲା ମୁଁ କାମୁଡ଼ିଛି, ତାକୁ ଗିରଫ କରିଛନ୍ତି, ତାକୁ ମଦ୍ୟପ ଅବସ୍ଥାରେ ଗିରଫ କଲେ, ତାକୁ କୋର୍ଟ ଫରୱାର୍ଡ କଲେ।
ହଁ।
ଏଇଟା ନ୍ୟାୟ ସଙ୍ଗତ ଥିଲା? ଜଣେ ନ୍ୟାୟ ପାଇଁ ଯେତେବେଳେ ଯାଇଛନ୍ତି, ତାଙ୍କୁ ଗିରଫ କରି ଚାଲାଣ କରିବା?
ନା, ତାଙ୍କୁ ଏମିତି ଫରୱାର୍ଡ ହେରିକା ହେଇନି। ସେ ଯେତେବେଳେ ଆସିଲା ଫରୱାର୍ଡ ହେଇ, ଶୁଣନ୍ତୁ, ସେ ଯେତେବେଳେ ଆସିଲା ସେ ଯୋଉ ରେଟରେ ମରାମରି କରିଛି, ଯୋଉଟା କରିଛି, ସେ 5 ଜଣ ପୋଲିସ ଅଫିସର ହେଇକି 5 ଜଣ ବି ସେ ଗୋଟିଏ ଝିଅ ବି ତାକୁ ସମ୍ଭାଳି, ମାନେ 5 ଜଣ ହେଇକି ସେ ଝିଅଟାକୁ।